ଓଡ଼ିଶାର ଗଣପର୍ବ ରଜ ପର୍ବ ପାଳିତ। ବାହାଡ଼ାଝୋଲା ନୂଆସାହି ଗଣେଶ ପୂଜା କମିଟି ପକ୍ଷରୁ 5 ରଜ ମହୋତ୍ସବ ଅନୁଷ୍ଠିତ। ଓଡ଼ିଶାର ଗଣପର୍ବ ରଜ ପର୍ବ ସମଗ୍ର ରାଜ୍ୟରେ ପାଳିତ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ରଜ ପର୍ବ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି ରଜ ପର୍ବ ପାଇଁ ଜିଲ୍ଲାର ସହର ବଜାର ପୁରପଲ୍ଲୀ ହୋଇ ଉଠିଥିଲା ଆନନ୍ଦ ମୁଖର ଓ ଚଳଚଞ୍ଚଳ। ଘରେ ଘରେ ବିଭିନ୍ନ ପିଠାପଣା ଓ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। କୁଆଁରୀ ଝିଅମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ସଜେଇ ହୋଇ ରଜ ପାନ ଖାଇ, ରଜ ଦୋଳିରେ ଝୁଲି, ରଜ ଗୀତ ଗାଇ ରଜ ପାଳନ କରିଥିଲେ। ଏହି ଅବସରରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ଓ ଦେବୀ ପୀଠରେ 3 ଦିନ ଧରି ରଜ ପାଳିତ ହୋଇଥିବା ବେଳେ ବାହାଡ଼ାଝୋଲା ନୂଆସାହି ଗଣେଶ ପୂଜା କମିଟି ପକ୍ଷରୁ ଆୟୋଜିତ ପଞ୍ଚମ ବାର୍ଷିକ ରଜ ମହୋତ୍ସବ 2024 ବଡ଼ ଧୁମଧାମରେ ପାଳିତ ହୋଇଥିଲା। କମିଟି ପକ୍ଷରୁ ସାହି ନିକଟ ପଡ଼ିଆରେ କରାଯାଇଥିବା ରଜ ଦୋଳିରେ ଗ୍ରାମର କୁମାରୀ ଝିଅ ଓ ବୋହୂମାନେ ରଜ ଗୀତ ଗାଇ ରଜ ଦୋଳିର ମଜା ନେଇଥିଲେ। ଉପସ୍ଥିତ ଦର୍ଶକମାନେ ରଜ ଗୀତର ତାଳେ ତାଳେ ଝୁମି ଉଠିଥିଲେ। କମିଟି ପକ୍ଷରୁ ବିଭିନ୍ନ ନାଚ, ଗୀତ, ଖେଳର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତଙ୍କୁ ଦହି ପଣା ବଣ୍ଟନ କରାଯାଇଥିଲା। ରଜ ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ଅଞ୍ଚଳର ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ଶିକ୍ଷକ ବାଞ୍ଛାନିଧି ସାହୁ ଏବଂ ପ୍ରତିଷ୍ଠିତ ବ୍ୟବସାୟୀ ବଳରାମ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଅନୁଷ୍ଠିତ ନାଚ, ଗୀତ, ଖେଳ ପ୍ରଭୃତି ପ୍ରତିଯୋଗିତାରେ ଭାଗ ନେଇ ଉତ୍ତମ ପ୍ରଦର୍ଶନ କରିଥିବା ପ୍ରତିଯୋଗୀ ଏବଂ ଚଳିତ ବର୍ଷର ରଜ କୁଇନ୍କୁ ପୁରସ୍କୃତ କରିବା ସହ ଉତ୍ସାହିତ କରିଥିଲେ। କମିଟିର ସଭାପତି ସୂର୍ଯ୍ୟକାନ୍ତ ସାହୁ, ସମ୍ପାଦକ ଆନନ୍ଦ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ପୂଜା କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।